ମା କଥା କହୁନି, ମୋ ଘର କଥା କହୁଛି।
ହଁ।
ଶାଶୁର ଶାଶୁ ପଣିଆ ରହୁନି।
ନା।
ବାପର ବାପ ପଣିଆ ରହୁନି।
ଆଉ ଭିଣେଇର ଶାଳୀ ପଣିଆ।
କଣ କହିଲୁ? କଣ କହିଲୁ?
ଆଜ୍ଞା, ଆଉ ଭିଣେଇର ଭିଣେଇ ପଣିଆ ରହୁନି।
ଭିଣେଇ ପଣିଆ କାହିଁ ରହୁନି?
ମୋର ପରା ଗୁଆ ପଡିଛି।
ତମର?
ଗୁଆ ପକେଇଦେଲା।
ଆରେ କାହିଁକି?
କଣ ସାର୍, ସେ କଥା କହିବି, ସେ କଥା କହିଲା ବେଳକୁ ମୋ କୁହ ଉଠଉଛି।
ଏ କୁହ ନା।
କୁହ ଉଠି ଯାଉଛି।
ସାରେ, ସତ କଥା ହେଲା ଆଜ୍ଞା, କଣ ଶାଳୀ, ଆମ ଶାଳୀ ଭିଣେଇ ଆମେ ଟିକେ ଭଲ, ମତେ ସେ ବେଶୀ ଭଲ ପାଏ।
ତୁମ ଶାଳୀ ଭଲ ପାଏ।
ମତେ ଟିକେ ବେଶୀ ଭଲ ପାଏ। ମୁଁ ଫିଟିଂ ଟୋକାଟା ସାରେ। ଶୁଣୁନାହାନ୍ତି, ଘଟଣା କଣ ହେଲା, ଆମ ଗାଁକୁ ସେ ଆସିଲା।
ହଁ।
ଗାଁକୁ ଯେତେବେଳେ ଆସିଲା, କହିଲା ନନା। ମୁଁ କହିଲି କଣ? କହିଲା ଶିବାନୀ ଗଣନାଟ୍ୟ ପଡ଼ିଛି, ଆମେ ଟିକେ ଦେଖିଯିବାନି?
ହଁ।
ମୋର ଚିନ୍ତା କଲି କଣ କରିବି, ପାଖରେ ପଇସା ପତ୍ର ନାହିଁ।
ଏପଟକୁ ବୋଲି କହ।
ନାଇଁ, ଏପଟୁ କଣ, ଏପଟେ ତ କହୁଛି ଆଉ ଇଏ ସେପଟେ ଫାଙ୍କା। ଇଏ ଘଟଣା କଣ କି ସାରେ?
କଣ ହେଲା?
ଇଏ ପଇସା ପତ୍ର ମୋ ପାଖରେ ନଥିଲା।
ଆଉ?
ମୋ ସ୍ତ୍ରୀ କାନ କେମିତି ହବନି ଏ କଥା ଚିନ୍ତା କଲି।
ହଁ।
ତାପରେ କଣ କଲି, ଯୋଉ ଡିମାଇଟି ଆକାରରେ ମୋ ଶାଶୁ ମୁଦି ବନ୍ଧେଇଥିଲେ।
ମୁଦି ପୂର୍ବରୁ ଥିଲା?
ନାଇଁ, ତାଙ୍କର ବନ୍ଧେଇଥିଲେ।
ହଁ।
ମୁଦି।
ହଁ।
ଚେନ ଦେଇନଥିଲେ।
ହଁ।
ତେଣୁକରି ସେ ମୁଦି ଟିକେ ନେଇଗଲି, ଘରେ କାହାକୁ ନ କହି 1200 ଟଙ୍କାରେ ତାକୁ ବନ୍ଧା ପକେଇଦେଲି।
ତାପରେ?
ତିନିଟା ଟିକେଟ ଆଣିଲି। ତିନିଟା ଟିକେଟ ଯେତେବେଳେ ଆଣିଲି, ମନ ଗୋଟେ ପ୍ରେମ ହେଇଛି, ଶାଳୀ ଗୋଟେ ଆସିଛି, ଆଉ ମନ ଖୁସି ହବନି ନା?
ଗଣନାଟ୍ୟ, ଶିବାନୀ ଗଣନାଟ୍ୟ।
ହେଇଛି ଲୋ ବାପା। ସାରେ।
ଏପଟକୁ ଆ।
ସାରେ, ଠିକ ସମୟକୁ ଅନେଇଲେ, ଯେତେବେଳେ ଟିକେଟ ଆଇଲି ହେରି, ଗୋଟାକ 200 ଟଙ୍କା ଲେଖେ, 600 ଟଙ୍କାରେ ଟିକେଟ।
ହଁ।
ମୋ ମନ ଏକଦମ ପୁରା ପ୍ରେମ।
ସେଇଠୁ?
ସେଠୁ ତାପରେ ଆଜ୍ଞା ମୋ ସ୍ତ୍ରୀ ଏପଟ ସେପଟ କାମ କରୁଛି।
ହଁ।
ତାପରେ ମୁଁ ଫିଟିଂ ହେଇକି ଟିକେ ବାହାରିଲି, ଆଉ ଶାଳୀ ଆଇଛି ଘରକୁ ଆଉ।
ସେମିତି ହଉଛୁ? ତାପରେ କଣ ହେଲା?
ତାପରେ ଯେତେବେଳେ ମୋ ଶାଳୀ ମତେ ଦେଖିଲା, କହିଲା ନନା। ମୁଁ କହିଲି କଣ ହେଲା? କହିଲା ତମକୁ କଣ ନାନୀ ହେଲା?
କଣ କହିଲା?
କହିଲା ନନା, ତମକୁ କଣ ନାନୀ ହେଲା?
ହଁ।
ତମର ଯୋଉ ହ୍ୟାଣ୍ଡସମ୍ ଚେହେରା, ଆମ ନାନୀ ଛି, ଖାଲି ମୁଁ ହେଇଥାନ୍ତି। ଯେତେବେଳେ ଏତିକି ନାଇଁ ସାର୍, ସେ ଯେତେବେଳେ ଏତିକି କହିଛି, ଯିବା ଆସିବା ଭିତରେ ମୋ ସ୍ତ୍ରୀ ଶୁଣିଦେଲା।
ଆରେ ଘରେ କଣ କଳି ପୁରିବାକୁ ଆସିଥିଲା?
ଆଉ ଯିଏ ଏମିତି ଶୁଣିଦେଇକି ଧାଇଁ ଆସିଲା ଫଟିକିନି।
ହଁ।
ମୋ ପକେଟରେ ହାତ ପୁରେଇକି ଯୋଉ ଟିକେଟ ତିନିଟା ନେଇଥିଲା, ଖାଲି ଫଟିକିନି ଚିରି ଦେଇଗଲା। ଚିରି ଦେଇଗଲା।
ହଁ।
ମୁଁ ତାକୁ ପଚାରିଲି, 600 ଟଙ୍କାର ଟିକେଟ କଣ କଲୁ? କହିଲା ଜମା ପାଟି କରନି, ଜମା ପାଟି କରନି।
କାହିଁକି?
ଆମର କେହି ଯାତ୍ରା ଦେଖିପାରିବେନି। ସାର୍, ମୋ ମନ ପଡ଼ିଗଲା।
ଆଁ?
ମୋ ମନ ପଡ଼ିଗଲା। ମୁଁ କହିଲି କାହିଁ ଏମିତି କଲୁ? କହିଲା ସେ ବାବ କଥା ତ କହିପାରିବିନି। ତାପରେ ମୁଁ କହିଲି ହଉ ଠିକ ଅଛି, ତାକୁ ମୁଁ ଛାଡ଼ି ଦେଇକି ଆସିବି। ଯେମିତି ବାହାରିଲି ଛାଡ଼ିବା ପାଇଁ, ଭିଡ଼ି ଦେଲା ଯେ ମୋ ବଟମ ଆଗର ଛିଣ୍ଡେଇ ଦେଲା।
ଚୁପ୍ ହେଇକି ବସ।
କାହିଁକି ଏଇଟା ହଉଛନ୍ତି?
ବସ।
ସେତିକି।
ହଁ।
ବଟମ ଛିଣ୍ଡେଇଲା, ଦୁଃଖ ନାହିଁ।
ଆଉ?
ମୁଁ ଗୁଆ କାଟିଦେଲା।
କିଏ?
ମୋ ସ୍ତ୍ରୀ। ତା ଘର ତାର ମୋର ଗୁଆ ସମ୍ପୂର୍ଣ୍ଣ କାଟିଦେଲା।
ସମ୍ପର୍କ କଟିଗଲା।
ଆଉ ତାର ମୋର ଭାବ ନାହିଁ।
ଆଉ ଶାଳୀ ଆସିବନି ଟିକେଟ ହବନି, ବସ୍।
କି ମୋର ଭାବ ହବନି।